ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
Seventh Pay Commission DA hike confirmed at 46%. Here is all about the AICPI index that will increase the DA. ତ DA ପୁଣି ଥରେ ବଢ଼ିବାକୁ ଯାଉଛି। ସେଭେନ୍ଥ ପେ କମିଶନ ଅନୁସାରେ the final data determining the calculation of dearness allowance and the foundation for determining the DA quantum will be the AICPI index number for the month of June has come. Figures for June 2023 AICPI index have been declared by the government that shows there has been a big jump in the index. ତ AICPI index ର ଗଭର୍ଣ୍ଣମେଣ୍ଟ ଯେଉଁଟା ତାଙ୍କର ରହିଛି ଫିଗରକୁ ଡିକ୍ଲେୟାର କରିସାରିଛନ୍ତି। ଜୁନ୍ ଇଣ୍ଡେକ୍ସ ମଧ୍ୟ ରିଚ୍ କରିଛି 136.4 compare to the index number in May 134.7 ଥିବାବେଳେ ଏଠି 136.4 ହେଇଯାଇଛି। ଏ ଟୋଟାଲ୍ ଇନକ୍ରିଜ୍ ହେଇଛି 1.7 points has been registered in June according to the figure of May. The total DA score was 45.58, ମାନେ 46 ଇନକ୍ରିଜ୍ କରିବ 46କୁ ଜୁନ୍ 2023ରେ। Depending on AICPI index figure, media reports abuzz with speculation that now central employees will be paid dearness allowance at the rate of 46%. ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର 46%କୁ, 42%ରୁ 46%କୁ ଯିବ ଏବଂ 4%ର DA ବୃଦ୍ଧି ପାଇବ। ଦେଖିବା ପରବର୍ତ୍ତୀ। ଛାତ୍ରଛାତ୍ରୀଙ୍କୁ ଚେତାଇଲା, ଅଭିଭାବକଙ୍କୁ ମଧ୍ୟ ଚେତାଇଲା UGC, 20 ବିଶ୍ୱବିଦ୍ୟାଳୟ ନକଲି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ବୁଧବାର 20 ବିଶ୍ୱବିଦ୍ୟାଳୟକୁ ନକଲି ଘୋଷଣା କରିଛି। ସେଥିମଧ୍ୟରୁ ଦିଲ୍ଲୀରେ ସର୍ବାଧିକ ଆଠଟି ୟୁନିଭର୍ସିଟି ରହିଛି। ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କୁ କୌଣସି ଡିଗ୍ରୀ ଦେଇପାରିବ ନାହିଁ ବୋଲି UGC କହିଛି। ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏ ଦିଗରେ ସଚେତନ ହୋଇ ରାଜ୍ୟ କିମ୍ବା କେନ୍ଦ୍ର ଅଧିନିୟମ ଅଥବା ପ୍ରୋଭିଜନାଲ ଆକ୍ଟ ଅଧୀନରେ UGC ନିୟମ ଅନୁଯାୟୀ ମାନ୍ୟତାପ୍ରାପ୍ତ ୟୁନିଭର୍ସିଟି ଶିକ୍ଷାନୁଷ୍ଠାନକୁ ବାଛିବା ପାଇଁ ସଚେତନ କରାଯାଇଛି। UGC ୱେବସାଇଟ୍ରେ ସେମାନେ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ନକଲି ବିଶ୍ୱବିଦ୍ୟାଳୟ ପ୍ରଦାନ କରୁଥିବା ଡିଗ୍ରୀ ଦ୍ୱାରା ସମ୍ପୃକ୍ତ ବିଦ୍ୟାର୍ଥୀ ଉଚ୍ଚଶିକ୍ଷା କିମ୍ବା ନିଯୁକ୍ତି ପାଇପାରିବେ ନାହିଁ, କାରଣ ଡିଗ୍ରୀ ପରିମାଣ ପତ୍ର ଜାରି କରିବା ନିମନ୍ତେ ଏହି ବିଶ୍ୱବିଦ୍ୟାଳୟର କୌଣସି ଅନୁମତି ମିଳିନାହିଁ ବୋଲି UGC ସଚିବ ମନୀଷ ଯୋଶୀ କହିଛନ୍ତି। ଠାବ କରାଯାଇଥିବା ନକଲି ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ଦିଲ୍ଲୀରେ 8, ଉତ୍ତରପ୍ରଦେଶରେ 4, ପଶ୍ଚିମବଙ୍ଗରେ 2, ଆନ୍ଧ୍ରପ୍ରଦେଶରେ 2, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ପୁଡୁଚେରୀରେ ଗୋଟିଏ ଲେଖାଏଁ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। 10ରେ ଦିଆଯିବ କୃମିନାଶକ ଔଷଧ, ଉପକୃତ ହେବେ କୋଟିଏ 7 ଲକ୍ଷ। ଜାତୀୟ କୃମିନାଶକ ଦିବସ ଅବସରରେ ରାଜ୍ୟରେ କୋଟିଏ 7 ଲକ୍ଷ ଲୋକଙ୍କୁ କୃମିନାଶକ ଔଷଧ ଦିଆଯିବ। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆଲବେଣ୍ଡାଜଲ ଖାଇବାକୁ ଦିଆଯିବ। ଆସନ୍ତା ଅଗଷ୍ଟ 10 ତାରିଖରେ ସାମୂହିକ ଔଷଧ ସେବନ ଦିବସରେ ଏହାକୁ ପ୍ରଦାନ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟର 19 ଜିଲ୍ଲାରୁ 1ରୁ 19 ବର୍ଷ ବୟସର ପିଲାମାନଙ୍କୁ ଏହି ବଟିକା ଦିଆଯିବ। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ସହିତ ବିଦ୍ୟାଳୟରେ ଏହାକୁ ବଣ୍ଟନ କରାଯାଇ ଖାଇବାକୁ ପରାମର୍ଶ ଦିଆଯିବ। ଅନ୍ୟପକ୍ଷରେ ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ସୁନ୍ଦରଗଡ଼, ଯାଜପୁର, ଗଞ୍ଜାମ, ଢେଙ୍କାନାଳ ଓ ସମ୍ବଲପୁର ଆଦି 11 ଜିଲ୍ଲାରେ 1ରୁ 2 ବର୍ଷ ମଧ୍ୟରେ ଛୋଟ ପିଲାମାନଙ୍କୁ ମଧ୍ୟ ଏହି ଔଷଧ ଦିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ଯାଜପୁର ରହିଛି। 31 ଜୁଲାଇରେ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ବାହାରି ଯାଇଛି ପ୍ରାଇମେରୀ ଟିଚରମାନଙ୍କର 2019 କ୍ୟାଡ଼ର ଏବଂ 97 କ୍ୟାଡ଼ର ରୁଲ୍କୁ ଫଲୋ କରି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଉଛି ସମସ୍ତଙ୍କ ପାଇଁ। ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ଅଫିସରକୁ ମଧ୍ୟ ଦିଆଯାଇଛି। ପୁରା ଡିଟେଲ୍ ରହିଛି, ଆପଣମାନେ ମଧ୍ୟ ଇଏ PDFକୁ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରୁ। ଦେଖିବା ପରବର୍ତ୍ତୀ update. Director of Secondary Education Odisha ଭୁବନେଶ୍ୱରଙ୍କର ରହିଛି ଚିଠି 18203, 15/7/23ରେ ଅଲ୍ ଡିଓଙ୍କୁ ଥିଲା ଚିଠି ଫିକ୍ସେସନ୍ କରିବା ପାଇଁ pay under ORSP rule 2017 for the Group D employees of aided non government educational institution. Aided school ଗୁଡ଼ିକରେ ପେ ଫିକ୍ସେସନ୍ ପାଇଁ ଥିଲା ଚିଠି। During discussion by representation of OSSTA, 12/7/23ରେ ଯେଉଁ ରିପ୍ରେଜେଣ୍ଟେସନ୍ ଆସିଲା director, it was raised that DOs are not following the instruction laid down in government SME department 3966 22/2/18ର ଯେଉଁ ଗାଇଡ଼ଲାଇନ୍ ଅଛି ଫଲୋ କରୁନାହାନ୍ତି ପିଅନମାନଙ୍କ ପାଇଁ, ଯେଉଁଟାକି ବ୍ଲକ୍ ଗ୍ରାଉଣ୍ଡ ହାଇସ୍କୁଲରେ ରହିଛି। It is hereby made clear that scale of pay and GP are not separate for new aided high schools from fully aided high schools at any point of time. You are therefore requested to follow the same in respect of employees of new aided high school. Fully aided high school ଆଉ ନ୍ୟୁ ଆଡେଡ୍ ହାଇସ୍କୁଲ ଭିତରେ କୌଣସି ପାର୍ଥକ୍ୟ ନାହିଁ ଜିପିରେ, ସେଥିପାଇଁ ତାର ଇନଷ୍ଟ୍ରକ୍ସନ୍ ଆସିଛି। କେଉଁଝର ଡିଓଙ୍କ ତରଫରୁ ମଧ୍ୟ ଏହା ରହିଛି
ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖବରଟି ରହିଛି ଆଜିର 3/8/23, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର 21877 ଅଫିସ୍ ମେମୋରାଣ୍ଡମ୍ ରହିଛି, ସବମିସନ୍ ଅଫ୍ ଅପସନ୍ ଫର୍ମ। ତ ଆପଣମାନଙ୍କୁ କହି ରଖିବୁ, ଆଗରୁ ବି ଥିଲା, ଯେଉଁମାନେ NPS under ଅଛନ୍ତି, ସେମାନଙ୍କର ଡିଜିଜ୍ ଡେଥ୍ କେସ୍ରେ ତାଙ୍କର ଫ୍ୟାମିଲି ପେନ୍ସନ୍ଟି OPS ହେବ ନା NPS ହେବ, ଏମ୍ପ୍ଲୟି ଦେବେ ଅପସନ୍। ତ ସେ ରିଗାର୍ଡ଼ିଂ ରହିଛି ଚିଠିଟି। ଏ ଚିଠି ମଧ୍ୟ ଆଗରୁ ଥରେ ହେଇସାରିଛି। ଫାଇନାନ୍ସ ଡିପାର୍ଟମେଣ୍ଟର 11/10/21 ଅନୁସାରେ ଡିଟେଲ୍ ପ୍ରୋସିଡ଼ିଓର ମଧ୍ୟ ସେଥିରେ ଅଛି। ସବୁମାନେ NPS କଭରରେ ରହୁଛନ୍ତି। ଆଉ ପୁଣି ଥରେ 19/5/22ରେ ମଧ୍ୟ ଚିଠି ଆସିଥିଲା। As per the aforementioned office memorandum, the following timeline has been prescribed. ଆଉ ଥରେ ଫଲୋଇଂ ଟାଇମଲାଇନ୍ ଦିଆଯାଇଛି। ଯେଉଁମାନେ ଏକ୍ଜିଷ୍ଟିଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି NPS ଅଣ୍ଡରରେ, ସେମାନେ ଅପସନ୍ ଏକ୍ସରସାଇଜ୍ କରିବେ ୱିଦିନ୍ ୱାନ୍ ଇୟର୍। କେବେଠାରୁ ନା 10/5/22ରୁ, ଯେଉଁଟାକି 10/5/23ରେ ସରିଯାଇଛି। ସେମାନେ ଅପସନ୍ ଦେଇଥାନ୍ତେ, ସେମାନେ ଓଲ୍ଡ ପେନ୍ସନ୍ରେ ଯିବେ କି NPSରେ ନେବେ ସେମାନେ ସେମାନଙ୍କ ଫ୍ୟାମିଲି ପେନ୍ସନ୍। ଯଦି କୌଣସି employee who has not exercise option ଏବଂ 3 ବର୍ଷ ମଧ୍ୟରେ ସେ ଇନ୍ ସର୍ଭିସରେ ଡେଥ୍ କରିଯାଆନ୍ତି, ତ ସେ ତାଙ୍କ ପାଇଁ ଥିଲା, ଯାହାକି 11/10/24 ମଧ୍ୟରେ ସେ 3 ବର୍ଷ ମଧ୍ୟରେ ଯଦି ଅପସନ୍ ଦେଇନଥିବେ, ସେମାନେ ଯାହା ଚାହିଁବେ ଫ୍ୟାମିଲି ମେମ୍ବର ନେଇପାରିବେ। It has come to the notice of the government that some employees in service could not submit their option within stipulated time. 10/5/23 ଭିତରେ କେତେ ଜଣ ଦେଇପାରି ନାହାନ୍ତି। After careful consideration, state government has been pleased to extend timeline. Timeline 10/5/24 ବର୍ଷେ ଆଉ ଥରେ ବଢ଼ାଇ ଦିଆଯାଇଛି। ତ ଯେଉଁମାନେ ଦେଇନାହାନ୍ତି ଫ୍ୟାମିଲି ପେନ୍ସନ୍ ପାଇଁ, ସେମାନଙ୍କୁ ଖୁବ୍ ଶୀଘ୍ର ଦେବା ପାଇଁ ସୁଯୋଗ ମିଳିଛି। ଶୀଘ୍ର ଦେଇଦିଅନ୍ତୁ, ଲେଟ୍ କରନ୍ତୁ ନାହିଁ। କାହିଁକି ନା ଜାଣିପାରୁଛନ୍ତି, ଦିନକୁ ଦିନ ଏହା କ୍ଲମଜି ହେଇଯାଉଛି। ଏ ବାବଦରେ ମଧ୍ୟ ପ୍ରାଥମିକ ସଂଘ OPTA ମଧ୍ୟ ଦାବି କରିଥିଲା ସେତେବେଳେ। ତାଙ୍କ ଦାବିକୁ ମଧ୍ୟ ଶୁଣାଯାଇଥିଲା, ଗୋଟେ ମାସ ବଢ଼ାଇ ଦିଆଯାଇଥିଲା। ଏବେ ବର୍ଷଟା ଯାକ ବଢ଼ାଇ ଦିଆଯାଇଛି, ଯାହାକି ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି NPS ଏମ୍ପ୍ଲୟିଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ 16885, ଡେଟେଡ଼ ରହିଛି 31/7/23 ଏବଂ ଏଟା ରହିଛି ଚିଠିଟି ଏଷ୍ଟାବ୍ଲିଶମେଣ୍ଟ ଚିଠି ରହିଛି। ରାୟଗଡ଼ା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଆପ୍ରୁଭାଲ୍ ହେଇଯାଇଛି OE cadre rule 1997 ଏବଂ ଆମେଣ୍ଡମେଣ୍ଟ ଅନୁସାରେ ଏବଂ your letter number 5132 18/7/23 ଅନୁସାରେ। In inviting a reference to the subject cited above, I am to convey the approval for promotion of elementary cadre teachers and headmasters from level V B to 4 ଏବଂ level 4 to level 3. Level V B ରୁ level 4 କୁ ଏବଂ level 4 ରୁ level 3 କୁ ଡିଷ୍ଟ୍ରିକ୍ଟରୁ out of select list recommend DLPSC ଦ୍ୱାରା 18/7/23ରେ 9/4 କ୍ୟାଡର ରୁଲ୍ 1997 ଅନୁସାରେ କରାଯାଇଛି ଏବଂ ଏଠି ଦିଆଯାଇଛି ଫିଗର। ତ ଏଠି କହିବା କଥା ଯେ ଜୋନ୍ ଅଫ୍ କନସିଡରେସନ୍ କାହିଁକି ଲେଖାଯାଇଛି? ତ ଏଠି ମଧ୍ୟ ଆପଣ ଦେଖିପାରିବେ, ତଳେ ମଧ୍ୟ ରିମାର୍କ ଲେଖାଯାଇଛି, if any other propose to be promoted to next higher grade violating the stipulation laid down in OE cadre rule 1997, 1997 ଏବଂ 2019 ଯେଉଁ ଷ୍ଟିପୁଲେସନ୍ ରହିଛି, ଯଦି କେହି ଭାୟୋଲେଟ୍ କରିଥାନ୍ତି, ସେମାନଙ୍କୁ ପ୍ରମୋସନ୍ ଦିଆଯିବ ନାହିଁ, should not given promotion. You are requested to make necessary allotment. Block wise necessary allotment କରାଯିବ। କନସର୍ନ ସିନିୟର BO ଏବଂ ବିଓଙ୍କୁ ପ୍ରମୋସନ୍ କରିବା ପାଇଁ ଇସ୍ୟୁ ଏବଂ ରିଭର୍ସନ୍ ପାଇଁ ମଧ୍ୟ ଇସ୍ୟୁ କରାଯିବ letter in favour of concerned teachers as per rule 95 OE amendment rule 2019 and after observing all formality. ସବୁ ଯଦି ଫର୍ମାଲିଟି ଅବଜର୍ଭ କଲା ପରେ ଯଦି କୌଣସି ଲିଗାଲ ଇମ୍ପେଡ଼ିମେଣ୍ଟ ନଥାଏ, ଆଇନଗତ ତ୍ରୁଟି କିଛି ମାନେ ଅସୁବିଧା ନଥାଏ, further while verifying other zone of consideration, ସେଇଟା ଗୋଟେ କଥା ରହିଛି। ଦେଖନ୍ତୁ, list is it is observed that teachers acquired graduation after 11/2/11 enlisted in zone of consideration, zone of consideration enlisted ହେଇଛନ୍ତି। ସେଥିପାଇଁ ଆଉ ଥରେ କୁହାଯାଇଛି ଭେରିଫାଏ କରିବା ପାଇଁ ଗ୍ରାଜୁଏସନ୍ ଏବଂ ରିସବମିଟ୍ କରିବା ପାଇଁ ଆପ୍ରୁଭାଲ୍। ତ ଏଠି କଥା ରହିଛି, ଯେଉଁମାନେ 11/2/11 ପରେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ ଗ୍ରାଜୁଏଟ୍ ଟିଚରରୁ ରିଭର୍ସନ୍ ହେବେ, ଜୋନ୍ ଅଫ୍ କନସିଡରେସନ୍ରେ ରଖାଯିବ ଏବଂ ସେମାନେ ଲେବୁଲ୍ 4 ପ୍ରାଇମେରୀରେ ଡାଇରେକ୍ଟ ରହିବେ ଏବଂ ସିନିୟରିଟି ହିସାବରେ ଲେବୁଲ୍ 3 ପ୍ରାଇମେରୀ। ଆଉ ଯେଉଁମାନେ ଲେବୁଲ୍ 4 ପ୍ରାଇମେରୀରୁ ଲେବୁଲ୍ 3 ଅପର ପ୍ରାଇମେରୀ ଅପସନ୍ ନେବାକୁ ଚାହିଁବେ, ସେମାନେ ଗ୍ରାଜୁଏସନ୍ ସହ OTET ଦେଇ ଯାଇପାରିବେ। ତ ନିଶ୍ଚିତ ଭାବେ ଇଏ ଗୋଟେ ପରିବର୍ତ୍ତନ ଆସୁଛି। ଜୋନ୍ ଅଫ୍ କନସିଡରେସନ୍ରେ କେଉଁମାନଙ୍କୁ ସ୍ଥାନ ଦିଆଯିବ ମଧ୍ୟ ଆପଣଙ୍କୁ ଜଣାପଡ଼ୁଛି। ଯେଉଁମାନେ ଲେବୁଲ୍ ଭି ବିରେ କ୍ୟାଟେଗୋରୀ 2ରେ ରଙ୍ଗଲି ଚାଲି ଯାଇଛନ୍ତି, 11/2/11 ପରେ ଗ୍ରାଜୁଏସନ୍ କରିଛନ୍ତି, OTET 2 କରିନାହାନ୍ତି, ସେମାନେ କ୍ୟାଟେଗୋରୀ 1କୁ ଆସିପାରିବେ ଜୋନ୍ ଅଫ୍ କନସିଡରେସନ୍ରେ ଏବଂ ଡାଇରେକ୍ଟ ସେ ଲେବୁଲ୍ 4କୁ ଯାଇ ଲେବୁଲ୍ 3 ସିନିୟର ପ୍ରାଇମେରୀ ମଧ୍ୟ ହେଇପାରିବେ ଆଉ ଲେବୁଲ୍ ଭି ଏକୁ ରିଭର୍ସନ୍ ନ ହୋଇ। ଏବଂ ଲେବୁଲ୍ 4 ପ୍ରାଇମେରୀ ଯେଉଁମାନେ ଅଛନ୍ତି, ଯାହା ଅନୁମାନ କରାଯାଉଛି, ସେମାନେ ମଧ୍ୟ ଯଦି ଲେବୁଲ୍ 3କୁ ଯିବେ, ସେମାନେ OTET 2 ଦେଇ ଗ୍ରାଜୁଏସନ୍ ସହ ଯାଇପାରିବେ, କିନ୍ତୁ OTET 2 ଠାରୁ ସେମାନଙ୍କୁ ସିନିୟରିଟି କାଉଣ୍ଟ କରାଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME department ତରଫରୁ 18,600 1/8/23ର ଫ୍ରମ୍ ଶ୍ରୀ ବିବେକାନନ୍ଦ ଗୁରୁଙ୍କ ପାଖରୁ ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ରହିଛି, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ ରହିଛି। ରହିଛି continuance of guest teacher scheme for engagement of retired secondary teachers in government aided high school of the state for the year 2023-24। 2023-24 ପାଇଁ କଣ୍ଟିନ୍ୟୁସ୍ କରିବା ପାଇଁ ଗେଷ୍ଟ ଟିଚର ରହିଛି। In continuation of this department resolution number ଯେଉଁଟାକି ମେନସନ୍ ହେଇଛି, ଦେଖନ୍ତୁ, 16 ମସିହା, 18 ମସିହା ଏବଂ ଆଉ ଥରେ 18 ମସିହାରେ। I am directed to say that as per stipulation laid down in para 1 aforesaid addendum 25/7/18 ଯେଉଁ ପାରା 1 ମେନସନ୍ ହେଇଛି, ସବମିଟେଡ୍ କରାଯାଇଛି ଓସୱାସ୍ ଫାଇଲ୍ ନମ୍ବର 2022ରେ ଯେଉଁଟା ଫାଇଲ୍ ଆପ୍ରୁଭ୍ ହେଇଥିଲା, is hereby approved. Continuation ପାଇଁ ଗେଷ୍ଟ ଟିଚର ପାଇଁ 2023-24 ପାଇଁ ପୁଣି ଥରେ ଦିଆଯାଇଛି। Bearing the guest PET as requested in your proposal with the same term and condition. You are requested to take follow up action immediately. ତ ନିଶ୍ଚିତ ଭାବେ ପୁଣି ଥରେ ଗେଷ୍ଟ ଟିଚରକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।